ଶେଷରେ ଆଦିବାସୀଙ୍କ ପାଖରେ ମୁହଁ ନୁଆଁଇଲା ପ୍ରଶାସନ। ତାଙ୍କର ନ୍ୟାଯ୍ୟ ଦାବି ସବୁ ମାନିନେଲେ ଉଭୟ ଜିଲ୍ଲା ପ୍ରଶାସନ। ସୂଚନା ଯେ, ଗତ 30 ତାରିଖ ଦିନ ଜଙ୍ଗଲ ବିଭାଗର କର୍ମଚାରୀ, ଜଙ୍ଗଲ ସୁରକ୍ଷା କମିଟି ଓ ଗୋତାମୁଣ୍ଡା ଗ୍ରାମର ଶତାଧିକ ଲୋକ ଆଦିବାସୀଙ୍କ ଉପରେ ଆକ୍ରମଣ କରିଥିଲେ। ଏନେଇ ଭଟାପାଣି ଓ ଡୁମେରପାଣି ଗ୍ରାମର ଆଦିବାସୀମାନେ ଆମପାଣି ଥାନାରେ ଅଭିଯୋଗ କରିଥିଲେ। ଉତ୍ତେଜନାକୁ ଶାନ୍ତ କରିବାକୁ ଯାଇ ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲା ପ୍ରଶାସନଙ୍କ ମଧ୍ୟରେ ଏକ ଶାନ୍ତି କମିଟି ଗଠନ କରାଯାଇଥିଲା। ତେବେ ଆଦିବାସୀମାନେ ନିଜ ହକ୍ ଲଢ଼େଇ ପାଇଁ ଜଙ୍ଗଲ ସୀମାନ୍ତରେ ଆମରଣ ଅନଶନରେ 6 ଦଫା ଦାବି ନେଇ ଆନ୍ଦୋଳନ ଜାରି ରଖିଥିଲେ। ଏହି ଆନ୍ଦୋଳନକୁ କଂଗ୍ରେସ ସହ ଅନେକ ସଂଗଠନ ସମର୍ଥନ ଜଣାଇଥିଲେ। ପରିଶେଷରେ ପିପିସି କାର୍ଯ୍ୟକାରିଣୀ ସଭାପତି ତଥା ନବରଙ୍ଗପୁର ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଆଦିବାସୀ ସହ ଆଲୋଚନା କରିଥିଲେ। ଏହାପରେ ନବରଙ୍ଗପୁର ଜିଲ୍ଲାପାଳଙ୍କ ସହିତ ଧର୍ମଗଡ଼ ଉପଜିଲ୍ଲାପାଳ, ଉପ ଆରକ୍ଷୀ ଅଧିକାରୀ, ଏସ୍ପି, ଜଙ୍ଗଲ ବିଭାଗ ଅଧିକାରୀ ପ୍ରଦୀପ ମାଝୀଙ୍କ ସହ ଆଦିବାସୀମାନେ ବିସ୍ତୃତ ଆଲୋଚନା କରିବା ସହ ଆଦିବାସୀଙ୍କ ଦାବିକୁ ପ୍ରଶାସନ ମାନି ନେଇଥିଲେ। ଏହାପରେ ନିଜ ନିଜ ଘରକୁ ଆଦିବାସୀମାନେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏପରିକି ଭଙ୍ଗାରୁଜା ହୋଇଥିବା ଘରଦ୍ୱାରକୁ ସଜାଡ଼ିବାକୁ ଲାଗିପଡ଼ିଛନ୍ତି। ଅନ୍ୟପଟେ ଚାଷ କରିବାକୁ ସଜବାଜ ହେବା ସହ ଖୁସିରେ ଆରମ୍ଭ କରିଛନ୍ତି। ତେବେ ଗଣମାଧ୍ୟମ ଲଗାତାର ଭାବେ ପ୍ରସାରଣ ପ୍ରସାରିତ କରିଥିବା ଯୋଗୁଁ ତାଙ୍କ ସମସ୍ୟା ପ୍ରଶାସନ ଶୁଣିଥିବା ଓ ସମାଧାନ ହୋଇଥିବା ପ୍ରକାଶ କରିଥିବା ବେଳେ ଗଣମାଧ୍ୟମକୁ କୃତଜ୍ଞତା ଜଣାଇଛନ୍ତି।
ଆଗେ ତ ଆମେ ଆଜ୍ଞା ଏଠି ରହିଲୁ, ଆମକୁ ମାରପିଟ କରି କେତେ ଦେଲା, ଏତେ କରି କେତେ ଦେବା, ଆମେ ଦୁଇଟା ସୀମାର ମଝିରେ ରହିଗଲୁ। ତାରପରେ ମିଡ଼ିଆ ବାଲା ଆସିକରି ଆମକୁ ଇଏ ପେପର ଆଉଟ୍ କରିଦେଲେ। ତେଣୁ କରି ସରକାର ଜାଣିଗଲା ଆର୍ ସେ ସରକାର ମାନେ ଆସିଲେ ଆର୍ ଆମକୁ ଦେଖିକରି ଗଲେ ଆର୍ ସେମାନେ ଡକାଲେ। ନବରଙ୍ଗପୁରରେ ଦୁଇଟା ଜିଲ୍ଲା ପ୍ରଶାସନ ଆଉ କଲେକ୍ଟର ସବୁ ମିଶିକରି ସେମାନେ କହିଲେ, ତମେ ତୁମର ଚାଷ କରିବା ଜାଗାରେ ଯାଅ, ଘର କୁଡ଼ିଆ ଛାଡ଼ ନାହିଁ, ସେ ଘର କୁଡ଼ିଆ ଲିପା ପୋଛା କରି କରି ସେଠିର ସରକାର ତରଫରୁ କିଛି କିଛି ତୁମକୁ ସାହାଯ୍ୟ କରାଯିବ ବୋଲି ସେମାନେ କହିଲେ। ତେଣୁକରି ଆମେ ଏଇଠି ଆସିକରି ଆଜ୍ଞା ଆମେ ଘର କୁଡ଼ିଆ ଲିପା ପୋଛା କରୁଛୁ। ଏଇ ବାଟେ ଚାଷବାସ ବି କରବାର୍ ଲାଗି ଆମେ ନଙ୍ଗଲ ଫାନ୍ଦୁଛୁ।
ଏ ଘଟଣା ଉପରେ ତ ମୁଁ କିଛି ବେଶୀ କିଛି କହିବି ନାହିଁ, ହେଲେ କଳାହାଣ୍ଡି ଡଟପାଟ ଏରିଆର ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ବହୁତ ଧନ୍ୟବାଦ। ସେମାନେ ଆଗରୁ ଫାଷ୍ଟରୁ ଷ୍ଟାର୍ଟିଂ କରି ଲାଷ୍ଟ ପର୍ଯ୍ୟନ୍ତ ତାଙ୍କର ସବୁ ଭିଜୁଆଲ୍ ଦେଖେଇଛନ୍ତି ଟିଭି ମାଧ୍ୟମରେ। ସେଥିପାଇଁ ମୁଁ ଡନପାଟ ଏରିଆର ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
କଳାହାଣ୍ଡି ଧର୍ମଗଡ଼ରୁ ସୁବାସ ବାଗଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।